ଦେଖନ୍ତୁ, ଏବେ ତ ବର୍ତ୍ତମାନ 4ଟା ବାଜିଛି। ଆଉ ଏଠି ହେଲା କେଟି, ଏଠି ହେଲା କିଏ ଧନ, ଏଠି ହେଲା ଗୁଲୁ, ସବୁ ବସିଯାଇଛନ୍ତି ମୁଢ଼ି ଖାଇବା ପାଇଁ।
ଗଣେଶ ପୂଜା। ଆଜି ଗଣେଶ ପୂଜା ତ।
ଗଣେଶ ପୂଜା ଆଜି, ମାଇକ୍ ବାଜୁଛି। ଆଜି ପାଠ ପଢ଼ା ନାହିଁ, ତାର ବହୁତ ମନ ଖୁସି। ଏଇନା ପାଠ ପଢ଼ିବନି ଆଜି, ସେ 2-3 ଦିନ ପାଠ ପଢ଼ିବନି। ବହିରେ ଠାକୁରଙ୍କ ପାଖରେ।
2-3 ଦିନ ଗଲା
କାଲି।
କାଲି।
ଏଇ ଇଏ କାଲି ଘରକୁ ପଳେଇବ। ରହିବୁ ନା ଯିବୁ ତମ ଘରକୁ? ପଳେଇବୁ ଘରକୁ, ଆଉ ରହିବୁନି। ଦେଖନ୍ତୁ, ତାର ଗୋଟେ କାନ ଫୁଡ଼ା ହେଇଛି। ସେ ଗୋଟେ କାନର କାନ ଫୁଲ ହେଇଛି, ଆଉ ଗୋଟେ କାନ ଫୁଡ଼ା ହେଇନି। ଦେଖାନି, ଦେଖା ଆରପଟଟା। ଦେଖନ୍ତୁ, ତାର ଆଉ ଗୋଟେ କାନ ଫୁଡ଼ା ହେଇନି।
ଶୁକ୍ରବାର ଦିନ ପଳାଇବି ତ।
ସେ କାନ ଫୁଲ ଥିଲା, କହିଲା ମୁଁ ଏଇ କାନ ଫୁଲଟା ଲଗେଇବି। ଦେଖନ୍ତୁ, ଇଏ କାନ୍ଦିଲା, ମୁଁ ଏକୁ ବୁଲିବା ପାଇଁ ନେଇକି ଆସିଛି ଆଜି ଗୁଲୁକୁ ଏ ବିଲ ଆଡ଼େ। ସେ ଖାଲି କହୁଛି ଗୋଟେ ଜାଗାରେ ରହିବନି। ବର୍ଷା ହେଇଛି, ବର୍ଷା ହେଲା ପରେ ଆଉ ଚାରିଆଡ଼େ ଓଦା, ଗୋଟେ ଜାଗାରେ ରହିବନି। ସେଥିପାଇଁ ତାକୁ ଟିକେ ବୁଲେଇତେ ନେଇ ଆସିଲି। ଆଉ କ'ଣ କରିବୁ? ବିଲ ଦେଖେଇବୁ, ଗାଡ଼ି ଦେଖେଇବୁ। ଆଉ ମାମା ପାଇଁ କ'ଣ ଆଣିବୁ କହିଦେନି, କହ, କହୁନୁ ମାମା ପାଇଁ କ'ଣ ନେଇକି ଆସିବୁ? ହୁଁ। ଦେଖନ୍ତୁ, ଧାନ କେତେ ସୁନ୍ଦର ହେଇଛି, ପୁରା କଳା ଭଳିଆ କଳା ଦେଖା। ହୁଁ, କରିବୁ ତ?
ହୁଁ,
କ'ଣ କରିବୁ?
ହଁ।
ଏଇ ପାଣିରେ ପଶିବୁ, ଭାରି ପଶି ଥଣ୍ଡା ହବ ନା ତୋତେ ବାବା। ଦେଖନ୍ତୁ, ଏ ଭାଇ ଭଉଣୀ ଦୁଇ ଜଣ ଦୁଃଖ ସୁଖ ହେଉଛନ୍ତି। ସେ କାଲି ପଳେଇବ, ଧନର ମନ ଦୁଃଖ, କାଲି ଏକା ହେଇଯିବ, ଆଉ କାହା ସହିତ ଖେଳିବ, କାହା ସହିତ ବୁଲିବ? ତୁ କୁଆଡ଼େ ଯାଉଛୁ? ଧନ, ତାକୁ ଧ ଧ। ଏଇ ତାକୁ ଧରି ଆଣ। ଫିଙ୍ଗିଦେଲୁ, କେତେ ସୁନ୍ଦର ଫୁଲଟା ଛିଡ଼େଇ ଦେଲା। ଫିଙ୍ଗିଦେ। ଏବେ ପଳେଇବୁ, ବୁଲାବୁଲି ସରିଗଲା, ପଳେଇବୁ ଘରକୁ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଗଣେଶଙ୍କ ମୂର୍ତ୍ତି ଦେଖିତେ। ତ ମୁଁ ଦେଖିନଥିଲି, ତାଙ୍କ ମୁହଁରେ ପେପର ବନ୍ଧା ହେଇଥିଲା। ତ ରାତିରେ ପୂଜା ହେଲା, ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ପୁଣି ଆସି ସକାଳେ ଦେଖାଉଛି। ଭଏସ୍ ରେକର୍ଡ଼ କରୁଛି ନା, କାହିଁକି ନା କପିରାଇଟ୍ ପଡ଼ିବ। ଏଠି ମାଇକ୍ ବାଜୁଥିଲା। ତ ମାଆଙ୍କ ମନ୍ଦିର ପାଖରେ ହିଁ ଏଠି ମାନେ ଗଣେଶଙ୍କ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଦେଖିନଥିଲି, ମୁଁ ବି ଦେଖିଲି, ଆପଣମାନଙ୍କୁ ବି ଦେଖେଇଦେଲି। ତ ଆର ଭିଡ଼ିଓରେ ଅଳ୍ପ ସଜା ହେଇଥିଲା, ଏଇ ଭିଡ଼ିଓରେ ପୁରା ଭଲସେ ସଜା ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଗଣେଶଙ୍କ ମୂର୍ତ୍ତି। ଆଉ ଗୋଲୁ ଖାଲି କାନ୍ଦୁଛି, ମୋତେ ନେଇଯା ନେଇଯା। ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସଜା ହେଇଛି। ଆଉ ମୋତେ ତ ଭଲ ଲାଗୁଛି, ସବୁଥର ଅପେକ୍ଷା ଏଇ ବର୍ଷ ହିଁ ସବୁଠୁ ଭଲସେ ସଜା ହେଇଛି ଆଉ ମୋତେ ଭଲ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ଗୋଲୁ କାନ୍ଦିଲା ବୋଲି ମୁଁ ନେଇ ଆଇଲି। ତ ଚାଲନ୍ତୁ ମାଆଙ୍କ ମନ୍ଦିର ଟିକେ ଦେଖିନେବେ। ଦେଖନ୍ତୁ ମାଆଙ୍କ ମନ୍ଦିର ପାଖରେ କେତେ ସବୁ ଛୁଆ ଖେଳୁଛନ୍ତି। ତ ସ୍କୁଲ ଛୁଟି ଅଛି ବୋଲି ଏଠି ଭଲସେ ପୁରା ଗାଡ଼ି ଘୋଡ଼ା କିଛି ଯିବନି, ଜାଣିଛନ୍ତି, ଛୁଆଙ୍କୁ ମାନିତେ ପଡ଼ିବ, ଯାହା ସେ ମାନିଛନ୍ତି। ତ ସେଠି ଗାଡ଼ି ଘୋଡ଼ା ଯିବନି, ତ ଖେଳୁଛନ୍ତି ପୁରା ଭଲସେ। ତ ଏଠି କେତେ ଛୁଆ ଖେଳୁଛନ୍ତି। ଧନ ବି ଆସିଥିଲା ମୋ ସହିତ, ସେ ବି ଖେଳୁଛି ଆସିକି। ଆଉ ଏଠି ଆମେ ସବୁ ମନ୍ଦିର ଆସିଥିଲୁ, କେଟି ଅଛି, ଗୁଲୁ ବି ଆସିଥିଲା ସବୁ।
ଏବେ ଆମେ ମନ୍ଦିର ଦର୍ଶନ କରିସାରି ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ ସବୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଇଗଲା ଜଗନ୍ନାଥ ମନ୍ଦିର। ତେବେ ମୁଁ ପିଆଜ ପକେଇବି। ଏଠି ମୁଁ ଟମାଟୋ ପକେଇଥିଲି, ପିଆଜ ହେଇ ଟିକେ କଲର୍ କରିବା ପାଇଁ ଟିକେ ହଳଦୀ ହାଲକା, ଟିକେ ଲଙ୍କା ପାଉଡ଼ର ପକେଇଦେବା, ଆଉ ଟିକେ ପକେଇଦେବା। ଏବେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ଯେଉଁ ଟମାଟୋ ମସଲା କଷିକି ଯେଉଁ ପାଣି ଦେଇଥିଲି, ସେ ପାଣି ଫୁଟିଗଲାଣି। ମ୍ୟାଗି ପକେଇଦେବି। ଦେଖନ୍ତୁ, ଏଠି ମ୍ୟାଗି ଆଉ ଏକୁ ସବୁ ଫୁଟି ଯାଇଛି, ତ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୁଁ ଏଠି ମ୍ୟାଗି ମସଲା ପକେଇଥିଲି, ତ ଆମର ଏଠି ହେଇଗଲାଣି। ତ ଆମେ ଟିକେ ପାଣି ପାଣିଆ ରଖିବୁ। ତ ଆଜି ଟିକେ ମନ ହେଇଛି ଟିକେ ଝୋଳ ପିଇମୁ, ମ୍ୟାଗି ଝୋଳ, ତ ସେଥିପାଇଁ ଟିକେ ପାଣି ପାଣି ଦେଖିବୁ। ଦେଖ କେତେ ସୁନ୍ଦର କଲର୍। ତ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଯାଇଛୁ ଆଉ ଆମେ ସବୁ ଖାଇବୁ ଏଇସାଥେ। ତ ମ୍ୟାଗି ଖାଇ ଗୁଲୁ କ୍ୟାଟି। ତ ଆମର ଟିକେ
ଟେଷ୍ଟି ହେଇଛି କହିଦିଅ।
ଭଲ ଲାଗୁଛି ନା?
ଖାଇବୁ?
ଆଉ ଟିକେ।
ଏଇଠି ମୋ ଭିଡ଼ିଓକୁ ଶେଷ କଲି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।